ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଗୁରୁତର ମୃତକଙ୍କ ସଂଖ୍ୟା କମ୍ ରହୁଥିବା ବିଶେଷଜ୍ଞ ମତ ଦେଇଛନ୍ତି। ଏମିତିକି ରୋଗୀଙ୍କୁ ହସ୍ପିଟାଲରେ ରଖିବା ପାଇଁ ପଡ଼ୁନଥିବା ଜଣାପଡ଼ିଛି। ଏପଟେ ରାଜ୍ୟରେ କରୋନା ମୁକାବିଲା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ଥିବା କହିଛନ୍ତି ଡିଏମ୍ଇଟି।
ସାରା ଦେଶରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦେଶର ପ୍ରାୟ 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହାର ପ୍ରଭାବ ବେଶ୍ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଆଉ ଏହାରି ଭିତରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ସମୟରେ ସବୁଠୁ ଅଧିକ ଆକ୍ରାନ୍ତ 2020 ସେପ୍ଟେମ୍ବର 17 ତାରିଖରେ ଚିହ୍ନଟ ହୋଇଥିଲେ। ଏହି ଦିନ ମୋଟ 97,894 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାସହ ସେହିଦିନ ମୋଟ 1132 ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,736 ହୋଇଥିବା ବେଳେ ଏହି ସମୟରେ ମୃତକଙ୍କ ସଂଖ୍ୟା 630 ରେକର୍ଡ କରାଯାଇଛି। ଏହି ପର୍ଯ୍ୟାୟ ସଂକ୍ରମଣରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଗୁରୁତର ଓ ମୃତକଙ୍କ ସଂଖ୍ୟା କମ୍ ରହୁଥିବା ବିଶେଷଜ୍ଞ ମତ ଦେଇଛନ୍ତି।
ପ୍ରଥମେ ଗୋଟେ ଭାଇରସ୍ ଆସେ, ସବସିକ୍ୱେଣ୍ଟଲି ଯେତେବେଳେ ରିପ୍ରଡକ୍ସନ୍ ହୁଏ, ଏଇଟା ଜେନେରେସନ୍ ବାଇ ଜେନେରେସନ୍ କ'ଣ ହୁଏ ନା, ତାଙ୍କର ସଂକ୍ରମଣ କ୍ଷମତାଟା ଯଦିଓ ବଢ଼ିଯାଏ, କିନ୍ତୁ ସେତେ ସାଂଘାତିକ ହୁଏନି, ଯେଉଁଟାକି ଆମେ ବର୍ତ୍ତମାନ ଦେଖୁଛେ ଯେ ବର୍ତ୍ତମାନ ସଂକ୍ରମଣ କ୍ଷମତା କିଛି ଅଧିକା ବଢ଼ୁଛି, ସେମାନେ ଅଧିକା ହୋଷ୍ଟକୁ ଆଫେକ୍ଟ କରୁଛନ୍ତି ବା ଅଧିକା ଲୋକଙ୍କୁ ଆଫେକ୍ଟ କରୁଛନ୍ତି। କିନ୍ତୁ ସେ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ବି ଦେଖିବେ ଯେ ପ୍ରଥମ ପର୍ଯ୍ୟାୟରେ ଯେମିତି ଅତି ଗୁରୁତର ରୋଗୀଙ୍କ ସଂଖ୍ୟା ବହୁତ ଥିଲା, ବର୍ତ୍ତମାନ ସେ ସଂଖ୍ୟାରେ ବର୍ତ୍ତମାନ ନାହିଁ ବା ମୃତ୍ୟୁହାର ବି ସେ ସଂଖ୍ୟାରେ ନାହିଁ, ସେଇଟା ବହୁତ ପରିମାଣରେ କମିଯାଇଛି।
ସମୟ ସହିତ ଭୂତାଣୁ ତାର ରୂପ ପରିବର୍ତ୍ତନ କରିଥାଏ, କିନ୍ତୁ ନିଜେ ବଞ୍ଚିବା ପାଇଁ ହୋଷ୍ଟ ଅର୍ଥାତ୍ ଯାହା ଦେହରେ ବଞ୍ଚେ ତାକୁ ବଞ୍ଚେଇ ରଖିଥାଏ। ସେଥିପାଇଁ ସଂକ୍ରମଣ ବଢ଼େ, ହେଲେ ଘାତକତା ହ୍ରାସ ପାଏ।
ରାଜ୍ୟରେ କରୋନା ମୁକାବିଲା ପାଇଁ ଆବଶ୍ୟକ ଭିତ୍ତିଭୂମି ରହିଛି। ତେଣୁ ବର୍ତ୍ତମାନ ଚାଲିଥିବା ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି।
ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଏଇ ଯେଉଁ କୋଭିଡ଼-19 ଥିଲା, ସେତେବେଳେ କେତେ ରୋଗୀ ମୃତ୍ୟୁବରଣ କରୁଥିଲେ ସେଇଟା ଦେଖନ୍ତୁ, କେତେ ସିଭିୟର ରୋଗୀ ବା ସିଭିୟରଲି ଆଫେକ୍ଟେଡ଼ ହେଇକି କେତେ ହସ୍ପିଟାଲାଇଜେସନ୍ ହେଉଥିଲେ। ବର୍ତ୍ତମାନ ସେ ଅନୁସାରେ ଦେଖନ୍ତୁ ଆପଣ, ଯେଉଁମାନେ କି ହସ୍ପିଟାଲ ରିକ୍ୱାରିଂ ପେସେଣ୍ଟ କେତେ, ଅକ୍ସିଜେନ୍ ରିକ୍ୱାରିଂ ପେସେଣ୍ଟ କେତେ, ଆଇସିୟୁ ରେ ରହିକି ଭେଣ୍ଟିଲେଟର ରହିବାର ସଂଖ୍ୟା କେତେ, ସେସବୁ ଦୃଷ୍ଟିକୁ ଦେଖିଲେ ବି ରୋଗର ସିଭିୟରିଟି ଏଠି ଡେଫିନେଟଲି ବହୁତ କମ୍, ମୃତ୍ୟୁହାର ବି ବହୁତ କମ୍।
କେବେ କମିବ କରୋନା କହିବା ମୁସ୍କିଲ, କିନ୍ତୁ ସଚେତନତା ଓ ସତର୍କତା ହିଁ ଆମକୁ କରୋନାଠୁ ସୁରକ୍ଷିତ ରଖିପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।